ସୋ ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଘଟିଛି, ଯାହାକି ଷ୍ଟୁଡେଣ୍ଟମାନଙ୍କର ଯେଉଁ କମେଣ୍ଟ ଥିଲା କି +3ର ଫେଜ୍ 3 ଆସିବ କି ନାହିଁ, ଯାହାକି ଏହାର ଉତ୍ତର କାହାରି ପାଖରେ ବି ନଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଫେଜ୍ 3 ନୋଟିସ୍ ଆସିଯାଇଛି। ତ ଚାଲନ୍ତୁ ଜାଣିବା କି କେବେଠାରୁ ଆବେଦନ ହେବ, ଶେଷ ତାରିଖ କେବେ ରହିଛି। ତ ଇଏ ହେଉଛି ଫ୍ରେଣ୍ଡସ୍, ଯାହାକି +3ର ଶେଷ ସୁଯୋଗ, ଯାହାକି +3 ପଢ଼ିବାର ଶେଷ ସୁଯୋଗ। ସୋ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି Government of Odisha Higher Education Department ତରଫରୁ ଯାହାକି ନୋଟିସଟି ରିଲିଜ୍ ହେଇଛି କେବେ ନା 10/11/2022, ଯାହାକି ଆଜି ହିଁ ରିଲିଜ୍ ହେଇଛି କି guideline and deadline for phase 3 admission into degree college +3 first year for academic session 2022-23, ଯାହାକି +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ର ଫେଜ୍ 3 ପାଇଁ ଅନଲାଇନ୍ ଫର୍ମ ଆବେଦନ ପାଇଁ ଯେଉଁ ତା'ର ଡେଡ଼ଲାଇନ୍ଟି ଏବଂ ଗାଇଡ଼ଲାଇନ୍ ମଧ୍ୟ ଯାହାକି ରିଲିଜ୍ ହେଇସାରିଛି। ତ ଚାଲନ୍ତୁ ଜାଣିବା ଡେଡ଼ଲାଇନ୍ ବିଷୟରେ କି କେବେଠାରୁ ଆବେଦନ ଆରମ୍ଭ। ତ ଦେଖନ୍ତୁ, ଯାହାକି ଆବେଦନର ତାରିଖ ହେଉଛି 14 ନଭେମ୍ବର 2022ରୁ ଯାହାକି ଅନଲାଇନ୍ ଫର୍ମ ଆବେଦନ ଆରମ୍ଭ ହେବ, ଯାହାକି 11ଟା ବେଳକୁ ଯାହାକି ଆବେଦନ ଆରମ୍ଭ ହେବ ଏବଂ 17 ନଭେମ୍ବର 2022, ଯାହାକି 11ଟା 45ରେ ହିଁ, ରାତି 11ଟା 45ରେ ହିଁ ଆବେଦନର ଶେଷ ତାରିଖ ରହିଛି। ତ ଆମେ ଏଠାରେ ଯାହାକି କହିପାରିବା କି 14, 15, 16, 17, ଯାହାକି 4 ଦିନ ହିଁ ସମୟ ରହିଛି, ଯାହାକି ଏଇ 4 ଦିନ ଭିତରେ ହିଁ ଆପଣମାନଙ୍କୁ ଅନଲାଇନ୍ ଫର୍ମ ଆବେଦନ କରିବାକୁ ପଡ଼ିବ। ତା ସହିତ ଯେଉଁମାନେ କି 14ରୁ 17 ଭିତରେ ଅନଲାଇନ୍ ଫର୍ମ ଆବେଦନ କରିବେ, ସେମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ କେବେ ନା 22 ନଭେମ୍ବର 2022 2ଟା ବେଳେ ହିଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଏଇ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବ, ସେମାନେ 23ରୁ 24 ଭିତରେ ଯାହାକି ସେମାନଙ୍କର ଆଡ଼ମିସନ୍ ନେବେ, ଯାହାକି ସନ୍ଧ୍ୟା 5ଟା ସୁଦ୍ଧା ହିଁ ଆଡ଼ମିସନ୍ ନେଇପାରିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, 23ରୁ 24 ଭିତରେ ଯାହାକି 7ଟା ସୁଦ୍ଧା ତୁମମାନଙ୍କର ଯାହାକି ଡାଟା ଅପଡ଼େସନ୍ ମଧ୍ୟ କଲେଜରେ ସରିଯିବ। ଦେନ୍ 22 ନଭେମ୍ବରରେ ଯେଉଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 2ଟା ବେଳେ, ସେହି ସମୟରେ ଆଉ ଗୋଟିଏ ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ, ଯେଟା ହେଉଛି କି ପବ୍ଲିକେସନ୍ ଅଫ୍ ୱେଟିଂ ଲିଷ୍ଟ, ଯାହାକି ଯେଉଁଟା ଆପଣମାନେ କହିପାରିବେ କି ସ୍ପଟ୍ ଆଡ଼ମିସନ୍। ତ ଯାହାକି ୱେଟିଂ ଲିଷ୍ଟ ଗୋଟିଏ ପ୍ରକାଶ ପାଇବ, ଯାହାକି 22 ନଭେମ୍ବର 2022 2ଟା ବେଳେ ହିଁ ଗୋଟିଏ ୱେଟିଂ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ। ତ ଏଇ ୱେଟିଂ ଲିଷ୍ଟରେ କେତେ ଜଣ ଷ୍ଟୁଡେଣ୍ଟ ଯାହା ସିଲେକ୍ସନ୍ ହେବେ ଦେଖନ୍ତୁ, ଯଦି ଗୋଟିଏ ସିଟ୍ ରହିଛି ତାର 5 ଗୁଣା ଯାହାକି ଏଇଭଳି ହିଁ ଷ୍ଟୁଡେଣ୍ଟ ଯାହାକି ସିଲେକ୍ସନ୍ କରାଯିବ, ଯାହାକି 5 times to actual vacancy as on 17 November 2022। ତ ଏଠାରେ ଯାହାକି ଡେଡ଼ଲାଇନ୍ ଦିଆଯାଇଛି ଏବଂ ଯେଉଁମାନଙ୍କର ଏଇ ୱେଟିଂ ଲିଷ୍ଟରେ ନାଁ ଆସିବ, ସେମାନେ ତାଙ୍କର ଡକୁମେଣ୍ଟ ନେଇକି 26ରୁ 28 ଭିତରେ କଲେଜକୁ ଯିବେ। ଦେନ୍ କଲେଜକୁ ଡକୁମେଣ୍ଟ ନେଇକି ଯିବେ ଏବଂ 28 ନଭେମ୍ବରରେ 3ଟାରୁ ଯାହାକି ଆପଣଙ୍କର ଗୋଟିଏ 5ଟା ଭିତରେ କଲେଜ ନୋଟିସ୍ ବୋର୍ଡ଼ରେ ଗୋଟିଏ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯାହାକି ସିଲେକ୍ସନ୍ ଲିଷ୍ଟ ଯାହାକି ପ୍ରକାଶ ପାଇବ। ତ ଏଇ ସିଲେକ୍ସନ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବ 28ରୁ 28 ନଭେମ୍ବରରେ, ସେମାନେ 29 ନଭେମ୍ବରରେ ଯାହାକି ସେମାନେ ତାଙ୍କର ଫାଇନାଲ୍ ଆଡ଼ମିସନ୍ ଯାହାକି ଡକୁମେଣ୍ଟ ନେଇକି କଲେଜକୁ ଯିବେ ଏବଂ ଆଡ଼ମିସନ୍ କରିବେ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ଏଠାରେ 29 ନଭେମ୍ବରରେ ଯାହାକି ସେମାନଙ୍କର ଆଡ଼ମିସନ୍ ହିଁ ଯାହାକି କରାଯିବ ଏବଂ ଯେଉଁମାନେ କି 29 ନଭେମ୍ବରରେ ଆଡ଼ମିସନ୍ ସରିଯିବ, ସେମାନେ ଯାହାକି ତାଙ୍କର ଫିଜ୍ ମଧ୍ୟ ଡିପୋଜିଟ୍ କରିବେ 30 ନଭେମ୍ବର। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଫାଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼, ଯାହାକି ଏଇ ଯେଉଁ ତିନୋଟି ଯାକ ରହିଛି, ସମସ୍ତେ ଯେଉଁମାନେ ବି ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିନାହାନ୍ତି, ସେମାନେ 30 ନଭେମ୍ବର ପର୍ଯ୍ୟନ୍ତ ହିଁ ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିପାରିବେ, ଯାହାକି ଡେଟ୍ ଏକ୍ସଟେନସନ୍ ହେଇଯାଇଛି। ତ ଆପଣମାନେ ଯାହାକି ଯେଉଁମାନେ ବି ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିନାହାନ୍ତି, ଡିପୋଜିଟ୍ କରିବେ ଏବଂ ଯେଉଁମାନେ କି ଥାର୍ଡ଼ ଫେଜ୍ରେ ସିଲେକ୍ସନ୍ ହେବେ, ତ ସେମାନେ ଯାହାକି ଜାଣି ନିଅନ୍ତୁ କି ସେମାନେ 30 ନଭେମ୍ବର ଭିତରେ ହିଁ ସେମାନଙ୍କୁ ଆଡ଼ମିସନ୍ ଫିଜ୍ ହିଁ ଡିପୋଜିଟ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଯଦି +3 ଥାର୍ଡ଼ ଫେଜ୍ର ଗାଇଡ଼ଲାଇନ୍ ଭିଡ଼ିଓ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ମୁଁ ଆପଣଙ୍କ ପାଇଁ ଯାହାକି ବହୁତ ଶୀଘ୍ର ହିଁ ନେଇ ଆସିବି। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ ଫ୍ରେଣ୍ଡସ୍। Thank you.